ପଳାଶୋଳ ଗ୍ରାମ ପଞ୍ଚାୟତରେ ଧାନ ମଣ୍ଡିର ଉଦ୍ଘାଟନ ସହ ଧାନ କ୍ରୟର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଧାନ ମଣ୍ଡିରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଚାଷୀମାନଙ୍କଠାରୁ ଧାନ କ୍ରୟର ଶୁଭାରମ୍ଭ କରିଥିଲେ ଓ ଚାଷୀମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କିପରି ବ୍ୟବସ୍ଥା କରାଯାଇଛି, ସମସ୍ତ ଚାଷୀମାନଙ୍କ ମତାମତ ନେଇଥିଲେ। ଏହି ଅବସରରେ ଜିଲ୍ଲା ନିୟନ୍ତ୍ରିତ ବଜାର କମିଟିର ଅଧିକାରୀ ଓ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶତାଧିକ ଚାଷୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଏହି ଅବସରରେ ବିରୋଧୀମାନେ ଯେଉଁଭଳି ଭାବେ ଚାଷୀମାନଙ୍କୁ ନେଇ ସରକାରଙ୍କ ବିରୋଧରେ କଟନୀ ଛଟନୀକୁ ନେଇ ଅପପ୍ରଚାର କରୁଥିବା ବେଳେ, ଅନ୍ୟପଟେ ଚାଷୀମାନଙ୍କ ମତାମତ ବର୍ତ୍ତମାନ ବିରୋଧୀମାନଙ୍କ ହୋସ ଉଡ଼ାଇ ଦେଇଛି, ଯାହାକୁ ନେଇ ଜନସାଧାରଣରେ ଏକ ବଡ଼ ଚର୍ଚ୍ଚା ଜୋର ଧରିଛି। ବିରୋଧୀମାନଙ୍କ ଏଭଳି ଅପପ୍ରଚାର ଚାଷୀମାନଙ୍କ ପାଇଁ ଆଗକୁ ଏହି ପ୍ରକାର ରାଜନୀତି ନୁହେଁ ତ, ଅନ୍ୟପଟେ ଏହି ଅପପ୍ରଚାର ଦିନେ ଚାଷୀମାନଙ୍କ ପାଇଁ ଏକ ବଡ଼ ସମସ୍ୟା ଛିଡ଼ା କରିବନି ତ? ଏହିଭଳି ଅନେକ ଚର୍ଚ୍ଚା ଜୋର ଧରିଲାଣି। ତେବେ ଦେଖିବାକୁ ବାକି ଅଛି, ଆଗକୁ ଚାଷୀମାନଙ୍କୁ ନେଇ ବିରୋଧୀଙ୍କ ଅପପ୍ରଚାର କେତେ ଦୂର କାମ କରୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ତ ସୋସାଇଟିରେ କେମିତି କ'ଣ ଧାନ ଦେଉଛନ୍ତି?
ସୋସାଇଟିରେ ଆଜି ପ୍ରଥମ କରି ଧାନ ଆରମ୍ଭ ହେଲା। ମିଲ୍ ଆସିଛି, ଗୋଟାଏ ଗାଡ଼ି ଆସିଛି, ଆଉ ଆସିନାହିଁ। କାଲି ଗୁରୁବାର ବୋଲି ବନ୍ଦ ଅଛି। ପରଦିନକୁ କହିଲା ତିନି ଗାଡ଼ି ଦେବ ବୋଲି। ମିଲ୍ ବାଲା ଆସିଥିଲେ, ଅନ୍ୟାନ୍ୟ ଚାଷୀ ବି ସବୁ ଆସିଥିଲେ, ଆଉ ଆମର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର ଅଛନ୍ତି 10 ଜଣ, ସେମାନେ ବି ଆସିଥିଲେ। ବିଭିନ୍ନ ପ୍ରକାର ଲୋକ ଆସିଥିଲେ। ବସିକିରି ଆଲୋଚନା କଲେ, ସୁରୁଖୁରୁରେ ମଣ୍ଡି ଚାଲିବ।
ତ ମଣ୍ଡି ବର୍ତ୍ତମାନ ଧାନ ତ ଚାଷୀମାନେ, ଆପଣ ବି ଧାନ ଆଣିଛନ୍ତି, କ'ଣ ଯେଉଁ ମିଲର ନେଉଛନ୍ତି କଟନୀ ଛଟନୀ କରୁଛନ୍ତି?
ନା, କଟନୀ ଛଟନୀ ତ କୋଶ୍ଚିନ୍ ଯାଇନାହିଁ। କଟନୀ ଛଟନୀର ପ୍ରଶ୍ନ ନାହିଁ। ସରକାର ଭଲ ପଇସା ଦେଉଛନ୍ତି, ଭଲ ଧାନ ନେବେ। ଚାଷୀକି ସମସ୍ତଙ୍କୁ କୁହାଗଲା ସେୟା ବସିକିରି, ମିଲର ବି ଥିଲେ।
ତ ଏଠି କୌଣସି କଟନୀ ଛଟନୀ ହେଉଛି?
କଟନୀ ଛଟନୀର ପ୍ରଶ୍ନ ନାହିଁ।
ବର୍ତ୍ତମାନ କୌଣସି ସମସ୍ୟା ଆସି ଚାଷୀମାନଙ୍କ?
ନାଇଁ, ଚାଷୀଙ୍କର ବର୍ତ୍ତମାନ ଏ ସୋସାଇଟିରେ କୌଣସି ସମସ୍ୟା ଉପୁଜି ନାହିଁ।
କଟନୀ ଛଟନୀ କରାଯାଉଛି, କେତେ ଦୂର ଠିକ୍?
ବିରୋଧୀ କହିବେ, ବିରୋଧୀ କହିବେ, ଚାଷୀ ବିରୋଧୀ କହିବେ, ସେ କ'ଣ ଚାଷୀଙ୍କ ଧାନ ନେଇ ରଖିପାରିବେ? ବର୍ତ୍ତମାନ ପ୍ରତ୍ୟେକ ଚାଷୀ ଧାନ ଉଡ଼େଇଛନ୍ତି, ଖରାରେ ଦେଇଛନ୍ତି, 3-4 ଦିନ ଲେଖାଏଁ ଖରାରେ ଦେଇ ମିଲ୍ ଉଡ଼ା ଉଡ଼ି କରିକିରି ଧାନ ପରିଷ୍କାର କରିକିରି ଆଣିଛନ୍ତି।
ତ ଆପଣ କେତେ ଚାଷୀ ହିସାବରେ କେତେ ଖୁସି ଅଛନ୍ତି?
ଚାଷୀ ହିସାବରେ ମୁଁ ଖୁସି ଅଛି, ବହୁତ ଖୁସି ଅଛି। ତେଣୁ କାଲି ଗୁରୁବାର ହେବନି, ମିଲ୍ ମାଲିକ କହିନେଗଲା, ମୁଁ ତିନିଟା ବଡ଼ ଗାଡ଼ି ପଠାଉଛି, ଯାହା ଧାନ ଅଛି ତା 8-10 ଦିନରେ ସବୁ ଉଠେଇ ନେବି ଚାଷୀଙ୍କର।
ମୋ ନାମ ହେଉଛି ବସନ୍ତ କୁମାର ସ୍ୱାଇଁ। ମୁଁ ପଳାଶୁଳ ସମବାୟ ସମିତିର ସଭାପତି।
ତ ଆଜି ଯେଉଁ ଆପଣଙ୍କର ମିଲରେ ବର୍ତ୍ତମାନ ଗାଡ଼ି ଆଣି ଲଗେଇଛନ୍ତି, ଚାଷୀମାନେ ମଧ୍ୟ ଧାନ ଦେଇଛନ୍ତି, କେମିତି କ'ଣ ଧାନ ରଖାଯାଉଛି, କଟନୀ ଛଟନୀ କରାଯାଉଛି କି ନାହିଁ?
ନାଇଁ, କଟନୀ ଛଟନୀ ତ ସରକାର ଆମର ବାରଣ କରିଛନ୍ତି। ଆମର FAQ ଧାନର ମାନ ଦେଖିକିରି ଆମର ନିଆଯିବ ବୋଲି ସବୁ ସ୍ଥିର କରାଯାଇଛି। ଚାଷୀଙ୍କୁ ଆଗରୁ ମଧ୍ୟ ସଚେତନ କରାଯାଇଛି, ଭଲ ଧାନ ଆଣିବେ ଏବଂ ଭଲ ପଇସା ବି ନେବେ।
ଚାଷୀ କେତେ ସଚେତନ ଅଛନ୍ତି?
ଚାଷୀ ପ୍ରାୟ ସଚେତନ ସମସ୍ତେ ଅଛନ୍ତି। ଆଜି ଆମର ଉଦ୍ଘାଟନୀ, ଏହି ଉଦ୍ଘାଟନୀ ଦିନରେ ଆମର ବିଧାୟକ ଆସି ଆମର ମଣ୍ଡି ଉଦ୍ଘାଟନ କଲେ ଏବଂ ଲୋକମାନଙ୍କୁ ସମସ୍ତଙ୍କୁ କଟନୀ ଛଟନୀ ବାବଦରେ ବୁଝେଇଲେ। ବୁଝେଇଲା ପରେ ଚାଷୀମାନେ ବହୁତ ଖୁସି ଅଛନ୍ତି, ଖୁସିରେ ଧାନ ଦେଇକି।